Hello friends, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ଆମେ ଯାଇଥିଲୁ Global Vipasana Pagoda, ଯେନ୍ଟାକି ବହୁତ ବଡ଼ meditation hall ଆଏ। ଆଉ ଏଇନେ ସବୁଦିନ ଆସିକରି Buddhist ମାନେ meditation କରସନ୍। ଆଉ ଏଇଟା ମିଆଁମାରର ରିପ୍ଲିକା ଆଏ, ମାନେ ମିଆଁମାରରେ ଅରିଜିନାଲଟା ବନା ହେଇଛି ଆଉ ସେନୁ ଦେଖିକରି ଏଇଟା ଏଖେନ୍ ମୁମ୍ବାଇରେ ବନା ହେଇଛେ। ତ ବହୁତ ଭଲ ଲାଗ୍ବା ଭିଡ଼ିଓଟା, ତ ଭିଡ଼ିଓଟା and ତକ୍ ଦେଖୁନ୍। ଆଉ ଇନୁ ବହୁତ କିଛି ଆପଣମାନକେ ଶିଖିକେ ମିଲବା। ଆଉ ଆମର ଆଡ଼ୁ ଯେନ୍ମାନେ ବି ମୁମ୍ବାଇ ବୁଲବାର୍ ଲାଗି ଆଏସନ୍, ମାନେ Jharsuguda, Sundargarh, Sambalpur, ଓଡ଼ିଶାରୁ, ସେମାନେ ଖାଲି Gateway of India, Taj Hotel, Marine Drive ଏସବୁ ଜାଗା ଦେଖିକି ପଲେଇ ଯାଏସନ୍। ଆଉ ଏତ୍କି ସୁନ୍ଦର ଜାଗା ଅଛି ମୁମ୍ବାଇରେ Global Vipasana Pagoda, ତ ଇନକେ ବି ଯାଉନ୍। ଆଉ କେନ୍ତା ଯିବାର ଆଇବାର ଯେ ମୁଇଁ ଭିଡ଼ିଓରେ ମ୍ୟାପ୍ଟା ଦେଇ ଦଉଛେଁ, ଆପଣମାନେ ଦେଖୁନ୍। ତ ଆପଣମାନେ ତ ଜାନିଛନ୍, ମୁମ୍ବାଇରେ ସବୁ ଜାଗାକେ local ଟ୍ରେନ୍ରେ ହିଁ ଯିବାର ଆସିବାର କରସନ୍, କାଏଁଯେ traffic ଲାଗି। ଆଉ Global Vipasana Pagoda ଯିବାର୍କେ ହେଲେ ସବୁଥିରୁ pass railway station ହଉଛେ local railway station Borivali station. ଆଉ Borivali ଷ୍ଟେସନରେ ଆପଣ ଉତରିଲା ବାଦ ଆପଣ ଯିବେ ଗୁରାଇ creek, ଯେନ୍ଟାକି 3.5 kilometre distance ଆଏ। ଆଉ ଗୁରାଇ creek ଯିବାର୍କେ ହେଲେ bus ବି ଥିସି, ଆଉ ଆପଣମାନେ sharing ଅଟୋରେ ବି ଯାଇପାରିବେ, ଆଉ auto ଭଡ଼ା କରି କରି ବି ଯାଇପାରିବେ। ଆଉ ଇନେ ସବୁଥିରୁ ବେଶୀ ସୁବିଧା ଆପଣମାନେ ଯେନ୍କେ ବି ଯିବେ ମୁମ୍ବାଇରେ ମିଟରରେ ଯିବାଟା, ମିଟରରେ କାଁଜେକି କମ୍ ପଇସା ବି ଲାଗ୍ସି। ଇନେ ଦେଖୁନ୍, ଆମେ ଗୁରାଇ creek ପହଞ୍ଚି ଗଲୁ। ଆଉ first ନେମା ଆମେ ticket. ତ ଚାଲୁନ୍ ଯିମା ticket counter ନିକେ। ଆଉ ଇନେ ଟିକେଟ୍ର price ହଉଛେ ଜଣେକେ 100 ଟଙ୍କା ଫେରିର। ତ ଦେଖୁନ୍, ଗଲାବେଲେ କେତେ ସୁନ୍ଦର view ଦେଖିକେ ମିଲୁଛେ ଯେ ସମୁଦ୍ରର। ତ ଫେରିରେ ଗଲାବେଲେ କେତେ ଭିଡ଼ ଅଛନ୍ ଦେଖୁନ୍। ଆଉ ବସବାର୍କେ ବି seat ନି ଥାଇ, ଆମେ ଠିଆ ହେଇକରି ଗଲୁ। ଆଉ ବେଶୀ minute ନି ଲାଗେ Global Vipasana ପହଞ୍ଚିବାର୍କେ, ମାତ୍ର 15 minute ଲାଗ୍ସି ଫେରିରେ। ତ ଏଖେନ୍ ଫେରିରେ ଉତରିଲା ବାଦ ଆମେ ଯାଉଛୁଁ ଇଟା ଚାଲି ଚାଲି କରି Vipassana Pagoda. ତ ଇନେ ଦେଖୁନ୍, board ଲଗା ହେଇଛେ କେନାଡ଼େ Vipassana Pagoda ଅଛି ଯେ। ତ right ସାଇଡ଼୍ରେ water kingdom ଅଛି, water park. ତ ଆମକେ ତ water park ଯିବାର ନି ଥାଇ, ତ ଆମେ ଗଲୁ left side pagoda. ଆଉ ପକୋଡ଼ାରେ କିଛି ticket ନି ଲାଗେ, free ଏ ଦେଖବାର୍ ଲାଗି ସବୁ। ଇନେ ଦେଖୁନ୍, କେତେ ସୁନ୍ଦର view ଅଛି ଯେ, ମସ୍ତ ଗାଁ ଲେଖେ। ଗାଁର ୟାଦ ପଲେଇ ଆସିଲା ମତେ କାଗଜ ଫୁଲ ଦେଖିଲି ବେଲେ। ଇନେ ଦେଖୁନ୍, ଆମେ ଚାଲି ଚାଲି ଯାଉଛୁଁ Vipassana କି, କାଏଁଯେ କି ସବୁ ଜିନିଷଟା ଦେଖିକେ ମିଲବା। ଆଉ auto ବି ଯାଏସି, ଆପଣମାନେ ଅଟୋରେ ବି ଯାଇପାରିବେ, ଲେକିନ୍ ଆମକେ ସବୁ ଜିନିଷଟା ଦେଖବାର୍ ଥିସି, ତ ଆମେ ଚାଲିକରି ହିଁ ଗଲୁ। ଆଉ ଏଇନେ ଦେଖୁନ୍, ଏଇଟା solar panel ଏ। ଏଇଟା ଦେଖୁନ୍, ଏଇଟା ପକୋଡ଼ାର gate ଆଏ। ଆଉ ପକୋଡ଼ାକେ ଯିବାର୍ ଲାଗି ହେଲେ କିଛି ଟିକେଟ୍ର ଜରୁରତ ନି ନ, ଆପଣ free ସେ ଯାଇପାରିବେ। ଆଉ ଏଇଟାର opening time ହଉଛେ ସକାଳ 9 ବଜନୁ ରାତି 7 ବଜ ଯାକିର୍। ତ ଏଇନେ ଦେଖୁନ୍, କେତେ ସୁନ୍ଦର ବନା ହେଇଛେ ଯେ ପୁରା ଚମକୁଛେ। ଆଉ ଏଇଟା ମହାରାଷ୍ଟ୍ରର seven ୱଣ୍ଡର୍ସ ନୁ ଗୁଟେ ଆଏ। ତ ଏନେ photo video shoot କରବାର allow ନି ନ। ତ ଏନେ ଦେଖୁନ୍, ମୁଇଁ କେନ୍ତା photo video shoot କରିଥିଲି ଯେ। ଏନେ ଦେଖୁନ୍, trust office ଅଛି। Trust ଅଫିସରେ ଯାଇକରି ଆପଣଙ୍କୁ first form fill up କରିକି ଲାଗବା, ସେନୁ ସେମାନେ allow କରସନ୍ video ଆଉ photo ଲାଗି।
ଏଇନା ଦେଖୁନ୍, ସବୁଆଡ଼େ ଗେଟ୍ ଲାଗିଛି ଆଉ 7 ନମ୍ବର ଗେଟ୍ଟା ଖୋଲା ଅଛି। ତ ଆମେ 7 ନମ୍ବର ଗେଟ୍ରେ ଏଣ୍ଟ୍ରି କରିଥିଲୁ। ଆଉ ଏଇନା ଦେଖୁନ୍, କେତେ ବଡ଼ meditation hall ଅଛି ଯେ, ଆଉ ଭିତରକେ ଗଲା ପରେ ଏତ୍କି ଶାନ୍ତି ଲାଗୁଥିଲା ଯେ ନି କହୁନ।